ଯୁଗଳ ରୂପକୁ ଦର୍ଶନ କରୁଛନ୍ତି ଭକ୍ତ। ଶ୍ରୀକ୍ଷେତ୍ରରେ ଚାଲିଛି ଝୁଲଣ ଉତ୍ସବ। ଏଥିପାଇଁ ବିଭିନ୍ନ ମଠରେ ସୃଷ୍ଟି ହେଉଛି ଭକ୍ତିମୟ ପରିବେଶ। ଏହିପରି ଏକ ମଠ ହେଉଛି ସାରସ୍ୱତ ଗୌଡିୟ ମଠ। ଏହାର ସ୍ୱତନ୍ତ୍ର ପରିଚୟ ହେଉଛି ଲୋକମୁଖରେ ଚିତ୍ର ବିଚିତ୍ର ସାରସ୍ୱତ ଗୌଡିୟ ମଠ। ଏହି ମଠଟି ସ୍ୱର୍ଗଦ୍ୱାର ନିକଟ ଶଙ୍କରାଚାର୍ଯ୍ୟ ମଠ ପାର୍ଶ୍ୱବର୍ତ୍ତୀ ସାତଆସନ ରୋଡରେ ଅବସ୍ଥିତ। ଆଜିକୁ ପ୍ରାୟ 80 ବର୍ଷ ତଳେ ଏହି ମଠ ପ୍ରତିଷ୍ଠା ହୋଇଥିଲା।
1947 ସାଲରେ ଏ ମନ୍ଦିର ପ୍ରତିଷ୍ଠା হয়। ସେତେବେଳେ ଏତେ ବଡ଼ ନଥିଲା, ଛୋଟ ଥିଲା। ତାପରେ ଆবার 1975 76ରେ আবার এর ଡେଭଲପମେଣ୍ଟ ହୋଇକରି ଏମିତି ସୁନ୍ଦର ହୋଇ। ଭକ୍ତି ବିବେକ ଭାରତୀ ମହାରାଜଙ୍କର ଇଚ୍ଛା ଥିଲେ ଯେ ପୁରୀ ଭିତରେ ଆମେ ଗୋଟେ ମନ୍ଦିର କରିବା, ଯେ ପୁରୀ ଯାତ୍ରୀ ଆସିଲେ ଆମ ମଠଟା ଦେଖିଲେ ତାଙ୍କର ପୁରୀ ଯାତ୍ରା ସାର୍ଥକ ହେବ, ଆଉ ମଠର ଯଦି ନ ଦେଖିବେ ତାହେଲେ ଅସମାପ୍ତ ରହିବ। କିନ୍ତୁ ମହାରାଜ ଦେଖି ଯାଇନାହାନ୍ତି, ମହାରାଜ ସେ ଚାଲିଗଲେ। କିନ୍ତୁ ତାର ଗୁରୁ ଭାଇ ଭକ୍ତି, ଆମର ଯେ ଗୁରୁଦେବ ଭକ୍ତି ସ୍ୱରୂପ ସିଦ୍ଧାନ୍ତି ମହାରାଜ, ସେ ମଠଟା କରିଲେ, ତାଙ୍କ ନାମ ଅନୁସାରେ ସବୁକିଛି କରିଲେ।
ସାରସ୍ୱତ ଗୌଡିୟ ମଠ ହେଉଛି ଗୌଡିୟ ବୈଷ୍ଣବ ଧର୍ମ ଏବଂ ଦର୍ଶନ ପ୍ରଚାର ପାଇଁ ଉଦ୍ଦିଷ୍ଟ ଏକ ପ୍ରମୁଖ ଆଧ୍ୟାତ୍ମିକ ଅନୁଷ୍ଠାନ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଶିକ୍ଷା ଏବଂ ହରେକୃଷ୍ଣ ମହାମନ୍ତ୍ରର ପ୍ରଚାର ପ୍ରସାର କରିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି।
କାଜେ ଏଇଟା ଗୋଟେ ଭଗବାନଙ୍କର ସମ୍ଭୋଗ ଲୀଳା। ଏଇ ଲୀଳା ଦର୍ଶନ ଯେମିତି ଆମର କଥା ଅଛି, ଓଡ଼ିଆରେ କହନ୍ତି ସମସ୍ତେ, ଶ୍ଲୋକଟା କହନ୍ତି ଯେ ଦୋଲେ ଚ ଦୋଲ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥାରୂଢ଼ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆଉ କେତେ କେତେ ଲୀଳା ଦେଖ, ସବୁ ଲୀଳା এর ଭିତରେ ପଡ଼ିଗଲା। ତା ମଧ୍ୟରେ ଏଇ ଲୀଳା ଯେ ଏତେ ସଜ୍ଜା କରି ସଜା ହେଇଛି, ଏଇ ଯେ ସମସ୍ତେ ଆସିଛନ୍ତି, ତାକୁ ଦର୍ଶନ କରିଛନ୍ତି, ପ୍ରଣାମ କରିଛନ୍ତି, ଏ ତାର ସ୍ୱୀକୃତି, ତାର ମୁକ୍ତି ଦର୍ଜା, ମନୁଷ୍ୟ ଜୀବନର ମୁକ୍ତି ପାଇବାର ଏସବୁ ସୁଯୋଗ ରହିଛି।
ଶ୍ରୀ ରାଧାକୃଷ୍ଣଙ୍କ ଲୀଳାକୁ ସ୍ମରଣ କରି ମଠରେ ପାଳନ କରାଯାଉଛି ଝୁଲଣ ଯାତ୍ରା। ସନ୍ଧ୍ୟାରେ ଏଠାରେ ପରିବେଷିତ ହେଉଛି ପୁରାତନ ଝୁଲଣ ରାସ ଗୀତ। ଏହାର ସୁମଧୁର ସ୍ୱରରେ ପ୍ରକମ୍ପିତ ହେଉଛି ସମଗ୍ର ମଠ ପରିସର। ଏହି ମଠ ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଙ୍କ ଦ୍ୱାରା ପ୍ରତିଷ୍ଠିତ ଗୌଡିୟ ମଠ ଆନ୍ଦୋଳନ ସହିତ ଜଡ଼ିତ। ଏହି ମଠର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରୀକୃଷ୍ଣ ଭକ୍ତି, ଭାଗବତ ଧର୍ମ ଏବଂ ଶ୍ରୀ ଚୈତନ୍ୟଙ୍କ ବାଣୀକୁ ବିଶ୍ୱବ୍ୟାପୀ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା।
ଏ ଯାତ୍ରା হয় ଯେମିତି ଆମର ତ ଭଗବାନଙ୍କର, ଆମର ତ ଓଡ଼ିଆରେ କଥା ଅଛି, ବାংলায় ବି ଅଛି, 12 ମାସେ 13 ପର୍ବନ, ଓଡ଼ିଆ আছে 12 ମାସେ 13 ଯାତ୍ରା। ତାর মধ্যে এই গোটে ଯାତ୍ରା, ରଥଯାତ୍ରା, ସ୍ନାନ ଯାତ୍ରା, ଦୋଲ ଯାତ୍ରା, হ্যাঁ, ଆମର ଚାପ হয় যেটা ଚନ୍ଦନ ଯାତ୍ରା, ସେପରି ଏଇ ଗୋଟେ ଆମର ଗୋଟେ ଝୁଲନ ଯାତ୍ରା। ଏଇଟା ଭଗବାନଙ୍କର ଗୋଟେ ସମ୍ଭୋଗ ଲୀଳା। ବୃନ୍ଦାବନରେ କୃଷ୍ଣଙ୍କୁ ସୁଖ କରିବା ପାଇଁ ତ ଗୋପୀମାନେ ଚେଷ୍ଟା, ତା ମଧ୍ୟରେ ଏଇଟା ସେମାନେ ତାକୁ ଦୁଲ୍ଲା, হ্যাঁ, ସମସ୍ତ ମଞ୍ଚ କରି କେଉଁଠି ସେ ଆবার ଏମିତି ନୁହଁ, ସେ ତ ବୃକ୍ଷ, হ্যাঁ, କଦମ ବୃକ୍ଷ, ମାଳତୀ ଲତା, হ্যাঁ, ଆଉ ଯେତେ ପ୍ରକାର ସୁଗନ୍ଧି ଫୁଲ, ସେଇ ଫୁଲର ଭିତରେ ଭଗବାନ ମଞ୍ଚ କରି ଦୋଲା ଦୋଲା କରି ତାକୁ ଏମିତି ଦୋଲାଇଥିଲେ। ଏ 5 ଦିନ হয় ଆମର, ଏକାଦଶୀଠୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, ବଳଦେବ ପୂର୍ଣ୍ଣିମା ପର୍ଯ୍ୟନ୍ତ ହୁଏ।
ସେହି ଭାବକୁ ଆଧାର କରି ପାଳିତ ହେଉଛି ଝୁଲଣ ପର୍ବ। ସନ୍ଧ୍ୟା ହେବା ପରେ ମଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଆଲୋକମାଳାରେ ସଜେଇ ହୋଇଥିବା ଝୁଲଣ କୁଞ୍ଜରେ ରାଧାମାଧବଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଭକ୍ତ ଧାଇଁ ଆସୁଛନ୍ତି ଏହି ପୀଠକୁ। ସୁନ୍ଦର ପାରମ୍ପରିକ ଜରି ଜମ୍ବୁରା ସାଜସଜ୍ଜାରେ ଝଲମଲ କରୁଛି ଝୁଲଣ ମଣ୍ଡପ, ଯାହା ଭକ୍ତମାନଙ୍କୁ ଆକର୍ଷିତ କରୁଛି।
ଆମର ହେଇଗଲା ତ ମଠ ତ ହେଇଥିଲା 47 ସାଲେ, ସେତେବେଳେ ଛୋଟ ଝୁଲନ ହେଇଥିଲା। আর এইটা আমার ଘାଟ ପାଣ୍ଡା ଥିଲେ ଯେତେବେଳେ ଭୀମ ପାଣ୍ଡା ବୋଲେ এই ହରିଚଣ୍ଡୀ ସାହି, ସିଏ ମହାରାଜକୁ ଲଗାଇ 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 ସେ କହିଲେ। তখন ମହାରାଜ ଏଇଠି ଆଗେ করে ନାହାନ୍ତି, ପ୍ରଥମ କରିଲେ ନବଦ୍ୱୀପ, ତାরপর କରିଲେ କୋଲକାତା, ତାরপর এইଠି, ମାନେ ଦୁଇ ମଠର ଯାହା ତ୍ରୁଟି ବିଚ୍ୟୁତି ଥିଲା ଏଇଟା ସମାପ୍ତ ହେଲା, ଏକଦମ ପୁରା ପରଫେକ୍ଟ ସେ କରିଲେ। ଯାর ଜন্য ହେଇଗଲା ପ୍ରାୟ 40 বছর এই ଝୁଲନ ଏଇ ପ୍ରକାର 40 বছর ହେଇଯାଇଛି। হ্যাঁ, କିନ୍ତୁ ମଠ ତ ହେଇଗଲା ପ୍ରାୟ 47, ମାନେ 80 বছর ହେବାକୁ ଯାଉଛି।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।